ଗତ 17 ତାରିଖ ସନ୍ଧ୍ୟାରେ କେଉଁଝର ଟାଉନ ଥାନା କାଶୀପୁର ନିକଟରେ କିଛି ଯୁବକ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଗାଡ଼ି ଉପରକୁ ଆକ୍ରମଣ କରିବା ସହ ତାଙ୍କ ପିଏସ୍ଓଙ୍କୁ ମାଡ଼ ମାରିଥିବା ନେଇ ନିଜେ ନିରଞ୍ଜନ ଟାଉନ ଥାନାରେ ଉପସ୍ଥିତ ରହି ଅଭିଯୋଗ କରିଥିଲେ। ଏ ଘଟଣା ସେତେବେଳେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ପ୍ରଥମେ ନିରଞ୍ଜନ ଏହାକୁ ହାଲୁକା ଭାବେ ନେଇ ଭୋଜିଭାତ କରି ଫେରୁଥିବା କିଛି ଯୁବକଙ୍କ ଏହା କାର୍ଯ୍ୟ ବୋଲି କହିଥିଲେ। କିନ୍ତୁ ଘଟଣାର ସଞ୍ଜୟ ମହାନ୍ତି ବିଜେପିର ଜଣେ ଆଗଧାଡ଼ି କର୍ମୀ ଜଣାପଡ଼ିବା ପରେ ଏଥିରେ ବିଜେପିର ହାତ ଥିବା ସନ୍ଦେହ କରାଯାଇଥିଲା। କିନ୍ତୁ ଘଟଣା ପାଇଁ ସିଧାସଳଖ ବିଜେପିକୁ ଦାୟୀ କରିନଥିଲେ ନିରଞ୍ଜନ। ଏବେ ଶୁଣି ନିଅନ୍ତୁ କ'ଣ ଥିଲା ନିରଞ୍ଜନଙ୍କ ସେଦିନର ପ୍ରତିକ୍ରିୟା।
ନାଇଁ, ମୁଁ ଠିକ୍ ଭାବରେ ସେ ପିଲାମାନଙ୍କୁ କାହାରିକି ଚିହ୍ନିନି। ମୋର ସନ୍ଦେହ ବୋଧେ ଆଜି ରବିବାର ଥିଲା, ଏଇ ଗୋଟେ ଟୋକା ଦଳ କିଏ ପିକନିକ୍ କରିକି ଜୋରରେ ମଦ ଫଦ ପିଇକି ଆସୁଥିଲେ। କାଶୀପୁର ପାଖରେ ସେ ଆମ ଗାଡ଼ିଟିକୁ ଅଟକାଇଲେ, ଓଭରଟେକ୍ କରିକି ବାଁ ବାଟରେ ଯାଇକି ଅଟକେଇକି ସିକ୍ୟୁରିଟି ଯିଏ ଓହ୍ଲେଇକି ପଚାରିଲା ବେଳକୁ, କାହିଁକି ଅଟକଉଛ, କ'ଣ ହେଲା, ତାକୁ ଟିକେ ପିଟିଛନ୍ତି ଗାଡ଼ିକି, ମାନେ ଥାପଡ଼ ଫାପଡ଼ ମାରିଛନ୍ତି। ଏହି ସମୟରେ ଆମ ପିଲା ସବୁ ପହଞ୍ଚିଗଲେ। ପହଞ୍ଚିଗଲା ପରେ ତାକୁ ଛଡ଼ାଛଡ଼ି କରିଦେଲେ। ଏହି ସମୟରେ ଗୋଟେ ଆମ୍ବୁଲାନ୍ସ ପାସ୍ କଲା। ଆମ୍ବୁଲାନ୍ସ ଯେତେବେଳେ ପାସ୍ କଲା, ସେ ତାକୁ ଛାଡ଼ିକି କୁଆଡ଼େ ପଳେଇଲେ। ଆଉ
ସାର୍, ଏଥିରେ କିଛି ରାଜନୈତିକ ଉଦ୍ଦେଶ୍ୟ ସେମିତି କିଛି?
ମୁଁ ସନ୍ଦେହ କରୁନାହିଁ।
ନିରଞ୍ଜନ ପଟ୍ଟନାୟକଙ୍କ କଟାକ୍ଷକୁ ବିଜେପି ବିଧାୟକ ମୋହନ ମାଝୀ ଜିଲ୍ଲା ବିଜେପି ସଭାପତି ଓ ଜିଲ୍ଲା ସଂଗଠନକୁ ନ ପଚାରି ସତ୍ତା ନିଶାରେ ଚୋର ବିଧାୟକ ତଥା ବିରୋଧୀ ଦଳର ମୁଖ୍ୟ ସଚେତକ ପରି ପଦବୀ ଥାଇ ମୋହନ ମାଝୀ ଅହଙ୍କାର ବଶବର୍ତ୍ତୀ ହୋଇ କଂଗ୍ରେସକୁ ଟାର୍ଗେଟ କରିବାକୁ ଯାଇ ନିରଞ୍ଜନକୁ ଜଣେ ଅଭ୍ୟାସଗତ ମିଛୁଆ କହି ନିଜ ଦଳର କର୍ମୀ ତଥା ବିଜେପି ଯୁବମୋର୍ଚ୍ଚା ଜିଲ୍ଲା ସମ୍ପାଦକ ସଞ୍ଜୟ ମହାନ୍ତିକୁ ଦଳର କର୍ମୀ ନୁହେଁ ବୋଲି କହି ଏବେ ବିଜେପି କର୍ମୀଙ୍କ ବିରୋଧର ଶିକାର ହୋଇଛନ୍ତି।
କଂଗ୍ରେସିଆ ବାଲାଙ୍କର ମତ ବଦଳେଇବାରେ, ବହୁ ରୂପ ଧାରଣ କରିବାରେ ସେମାନେ ଓସ୍ତାଦ ଅଛନ୍ତି। ଆପଣଙ୍କର ପରୀ ହତ୍ୟାକାଣ୍ଡରେ ଘଟଣା କୁଆଡ଼କୁ ଗଲା, ଆଜି କୁଆଡ଼େ ଗଲା ଦେଖନ୍ତୁ। ଏସ୍ଆଇଟିକୁ ଧନ୍ୟବାଦ ଦେଲେ, ପରବର୍ତ୍ତୀ ପର୍ଯ୍ୟାୟରେ କେଉଁ ପରିସ୍ଥିତି ହେଲା। ଏଣୁକରି ତାଙ୍କର ସବୁବେଳେ ମତ ପରିବର୍ତ୍ତନ କରିବାରେ ଉସ୍ତାଦ ଅଛନ୍ତି। ଏଠି କାଲି ଯାହା ଘଟଣା ଘଟିଲା, ମୁଁ ଯାହା ଶୁଣିଛି, ସେଥିରେ ସେ ଅଭିଯୋଗ କରୁଛନ୍ତି ନିରଞ୍ଜନ ବାବୁ ଯେ ଏଥିରେ ବିଜେପିର ଜଣେ ଦାୟିତ୍ୱବାନ ପିଲା ଏସବୁ କାଣ୍ଡ କରିଛି ବୋଲି। ଏସବୁ ମିଥ୍ୟା କଥା। କୌଣସି ସିଏ ଭାରତୀୟ ଜନତା ପାର୍ଟିରେ ଆଜି ଦିନରେ ସେ ନାହିଁ ଏବଂ ସମ୍ପୂର୍ଣ୍ଣ ଭାବରେ ବିଜେପି ଏବେ ଏ ପ୍ରକାର ହିଂସାକାଣ୍ଡକୁ ବି କେବେ ସେ ପ୍ରଶ୍ରୟ ଦିଏ ନାହିଁ। ଏଣୁକରି ନିରଞ୍ଜନ ବାବୁ ଯାହା କହୁଛନ୍ତି ଏସବୁ ମିଥ୍ୟା କଥା। କେବଳ ଏଠି ଗୋଟେ ରାଜନୀତିକରଣ କରୁଛନ୍ତି। କେନ୍ଦୁଝର ଜିଲ୍ଲାରେ କଂଗ୍ରେସର ସ୍ଥିତି ଲୋପ ପାଇଯାଇଛି, ତାକୁ ବଞ୍ଚିବା ପାଇଁ ହୁଏତ ନିରଞ୍ଜନ ବାବୁ ଇଏ ଗୋଟେ ଆକ୍ଟିଂ କରୁଥିବେ। ସେମିତି କିଛି କୌଣସି ପ୍ରକାରର ଭାରତୀୟ ଜନତା ପାର୍ଟି ତରଫରୁ କୌଣସି କାର୍ଯ୍ୟକର୍ତ୍ତା ସେମିତି ଲୋକ ବି ଆମର ନାହାନ୍ତି ଯେଉଁ ନାଁ ସେ ନେଇକି ଅଭିଯୋଗ କରୁଛନ୍ତି। ଏଣୁ ଏ ମିଥ୍ୟା କଥା, ରାଜନୀତିକରଣ କରୁଛନ୍ତି ନିରଞ୍ଜନ ବାବୁ।
ସେପଟେ ଏନେଇ ସାରା ରାଜ୍ୟରେ ରାଜନୈତିକ ଉଷ୍ଣତା ବୃଦ୍ଧି ପାଇଥିବା ବେଳେ ଉଭୟ ଦଳର ନେତାଙ୍କ ମଧ୍ୟରେ କଥା କଟାକଟି ଚାଲିଥିଲା। ଘଟଣାରେ କେଉଁଝର ପୋଲିସ ତତ୍ପରତା ଦେଖାଇ ସଞ୍ଜୟଙ୍କ ସମେତ ଅନ୍ୟ 4 ଯୁବକ ଗିରଫ କରି ଜେଲ୍ ପଠାଇଥିଲା। ଆଜି ବେଲ୍ ପାଇ ସଞ୍ଜୟ ଏବଂ ତତ୍ସହିତ ଅନ୍ୟ ଯୁବକମାନେ ଆଜି ସକାଳୁ କେଉଁଝର ଜିଲ୍ଲା ମୁଖ୍ୟ କାରାଗାରରୁ ବାହାରିଥିଲେ। ସଞ୍ଜୟଙ୍କୁ ଜେଲ୍ ପାଖରୁ ଶତାଧିକ ବିଜେପି କର୍ମୀ ଫୁଲମାଳ ପକାଇ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରି ବିଜେପି ପାର୍ଟି ଅଫିସକୁ ପାଛୋଟି ନେଇଥିଲେ। ଆଉ ବିଜେପି ଅଫିସରେ ମୋହନ ମାଝୀ, ବିଜେପି ଜିଲ୍ଲା ସଭାପତି ଅଂଶୁମାନ ସବୁଜ ମହାନ୍ତି, ପୂର୍ବତନ ସାଂସଦ ଅନନ୍ତ ନାୟକ ଏବଂ ବହୁ ଜିଲ୍ଲାସ୍ତରୀୟ ନେତାଙ୍କ ଉପସ୍ଥିତିରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା ସଞ୍ଜୟଙ୍କୁ। ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଥିବା ଜିଲ୍ଲା ସଭାପତି ଅଂଶୁମାନ ସବୁଜ ମହନ୍ତ ବର୍ମା ସଞ୍ଜୟ ଦଳୀୟ କର୍ମୀ ବୋଲି ମାନିଥିଲେ ଓ ପୂର୍ବତନ ବିଜେପି ସାଂସଦ ଅନନ୍ତ ନାୟକ ସଞ୍ଜୟ ଜଣେ ଆଗଧାଡ଼ିର କର୍ମୀ ବୋଲି କହିବା ସହ ଦଳରେ ଥରେ ସଦସ୍ୟତା ଗ୍ରହଣ କରିବା ପରେ ଦଳରେ 5 ବର୍ଷ ମଧ୍ୟରେ ଦଳ ଯଦି କର୍ମୀଙ୍କୁ ବହିଷ୍କୃତ ନ କରିବା ପର୍ଯ୍ୟନ୍ତ ସେ ଦଳ ସହିତ ରହିବେ ବୋଲି କହିଥିଲେ। ତେବେ ଏପଟେ ସଞ୍ଜୟ ସେ ବର୍ତ୍ତମାନ ବି ଦଳରେ କାର୍ଯ୍ୟ କରୁଥିବା କହିଥିବା ବେଳେ ସେ ରାଜ୍ୟ ସାଧାରଣ ସମ୍ପାଦିକା ଲେଖାଶ୍ରୀଙ୍କ ଥିବା ଫଟୋ ତାଙ୍କର ବୋଲି ମାନିଥିଲେ।
ପ୍ରଥମେ ତ ମୁଁ ଆପଣଙ୍କ ଥ୍ରୁରେ କେଉଁଝର ଜିଲ୍ଲାର ସମସ୍ତଙ୍କୁ 72ତମ ସାଧାରଣତନ୍ତ୍ର ଦିବସରେ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଉ ଯେଉଁ ଆମର ସଞ୍ଜୟ ମହାନ୍ତିଙ୍କ କଥା ଆପଣ କହିଲେ, ସେ ପାଖାପାଖି ଦେଢ଼ ବର୍ଷ 2 ବର୍ଷ ପାର୍ଟିରେ ଇନ୍ଆକ୍ଟିଭ୍ ଥିଲେ। ଆଉ ମୋହନ ଭାଇଙ୍କ ଇଲେକ୍ସନ୍ ପୂର୍ବରୁ ସେ ଇନ୍ଆକ୍ଟିଭ୍ ଥିଲେ। ତ ଯାହା ବି ହଉ, ସେ ଆସିଲେ, ମାନେ ଜେଲରୁ ବାହାରିବା ପରେ ଆଜି ଆସିଲେ। ଆଉ ଏଠି ମୁଁ ନିନ୍ଦା କରିବା ପାଇଁ ଚାହୁଁଛି ନିରଞ୍ଜନ ପଟ୍ଟନାୟକକୁ ଯେ ନିରଞ୍ଜନ ପଟ୍ଟନାୟକ ଗୋଟେ ସାଧାରଣ ଯୁବକ 4-5 ଜଣ ଭୋଜି କରିକି ଫେରୁଥିବା ସମୟରେ ଗାଡ଼ି ଓଭରଟେକ୍କୁ ନେଇକି ଯେଉଁ ଝଗଡ଼ା ହେଇଥିଲା, ତାକୁ ପଲିଟିକାଲାଇଜ୍ କଲେ ଏବଂ ବିଜେପିକୁ ତା ଭିତରକୁ ଟାଣିବା ପାଇଁ ଚେଷ୍ଟା କଲେ।
ପିଲାମାନଙ୍କର ଜୀବନକୁ ବର୍ବାଦ କରିବା ପାଇଁ ଚେଷ୍ଟା କଲେ। ଜଣେ ବୟୋଜ୍ୟେଷ୍ଠ ଲୋକ ଯେ ପିଲାମାନଙ୍କଠୁ ପାଖାପାଖି 50 ବର୍ଷ ବୟସରେ ଅଧିକ, ତାଙ୍କର ସାଧାରଣ ଦୂରଦୃଷ୍ଟିର ଅଭାବ ପାଇଁ ଏ ପିଲାମାନେ 7-8 ଦିନ ଜେଲରେ ରହିଲେ, ସେଥିପାଇଁ ମୁଁ ତାଙ୍କୁ ନିନ୍ଦା କରିବା ପାଇଁ ଚାହୁଁଛି।
ଆଜ୍ଞା, ବିଜେପିର ବର୍ତ୍ତମାନ ମୁଁ ଯୁବ ମୋର୍ଚ୍ଚାର ଜିଲ୍ଲା ସମ୍ପାଦକ ଦାୟିତ୍ୱରେ ଅଛି ଆଜ୍ଞା।
ଟିକେ କହିବେ କି ସେଦିନ ଘଟଣା ପ୍ରକୃତରେ କ'ଣ ଥିଲା?
ସେଦିନ ଆକ୍ଚୁଆଲି ଗାଡ଼ି ଓଭରଟେକ୍ ନେଇକି ଆଜ୍ଞା କିଛି ଟିକେ ଯୁକ୍ତିତର୍କ ହେଇଥିଲା। ସେଟା କୌଣସି ଦଳୀୟ କାର୍ଯ୍ୟକ୍ରମ ନଥିଲା। ଗାଡ଼ି ଓଭରଟେକ୍ ନେଇକି ଆଜ୍ଞା ଯୁକ୍ତିତର୍କ ହେଇଥିଲା, ବାସ୍ ସେତିକି ଆଜ୍ଞା ଇନସିଡେଣ୍ଟ ଆଜ୍ଞା।
ଯେ ଏଇ ଯୋଉ ମ୍ୟାଡ଼ାମକୁ ଆପଣ ଚିହ୍ନିଛନ୍ତି କି ନାହିଁ?
ଆଜ୍ଞା, ଜାଣିଛି ଆଜ୍ଞା।
ଇଏ କିଏ?
ଲେଖାଶ୍ରୀ ସାମନ୍ତସିଂହ।
ଯେ ଇଏ ଯେତେବେଳେ ରାଜ୍ୟ କାର୍ଯ୍ୟାଳୟରେ ଷ୍ଟେଟମେଣ୍ଟ ଦେଲେ ଯେ ସେ ପିଲା ଆମ ଦଳର ନୁହେଁ କି ବର୍ଷ ବର୍ଷ ଧରିକି ତାଙ୍କର ଆମ ଦଳ ସାଙ୍ଗେ ସମ୍ପର୍କ ନୁହେଁ, ଏଇଟା ନେଇ କ'ଣ କହିବେ?
ମୁଁ ତ ଆଜ୍ଞା ଜେଲରେ ଥିଲି, ଏବେ ଆଜ୍ଞା ବାହାରିକି ଆସିଛି। ଆମ ଦଳର ନେତାମାନଙ୍କ ସହିତ ଆଲୋଚନା କରିକି ଏ ବିଷୟରେ ଆଜ୍ଞା ମୁଁ ଜଣେଇବି ଆଜ୍ଞା।
ନାଇଁ, ୟାଙ୍କ ସାଙ୍ଗରେ ଆପଣଙ୍କର ସେଲ୍ଫି ଅଛି ନା?
ଆଜ୍ଞା।
ଆପଣ ବର୍ତ୍ତମାନ କେମିତି ଦାୟିତ୍ୱରେ ଅଛନ୍ତି?
ଆଜ୍ଞା, ବର୍ତ୍ତମାନ ଆମର ଜିଲ୍ଲା ଟିମ୍ ଚେଞ୍ଜ ହେଇଛି। ବର୍ତ୍ତମାନ ମୁଁ କିଛି ଦାୟିତ୍ୱ ବର୍ତ୍ତମାନ ଶେଷ ହେଇଛି। ଆମର ପହରଦିନ ଡିକ୍ଲେୟାର ହେଇଛି, ମୋର କାର୍ଯ୍ୟକ୍ରମ ଶେଷ ହେଇଛି। ବର୍ତ୍ତମାନ ଯାହା ନୂଆ ଦାୟିତ୍ୱ ଦଳ ଆଗକୁ ଯାହା ଦେବ।
ପ୍ରଥମେ ତ ସଞ୍ଜୟକୁ ଆଶୀର୍ବାଦ କରୁଛି, ମା ତାରିଣୀ ତାକୁ ଆହୁରି ଉପରକୁ ତାର ଉନ୍ନତି ହେଉ, ଡେଭଲପମେଣ୍ଟ ହେଉ। ଆଉ କାଲି ସିଏ ବାହାରିଛି। ଆଜି ଏଇ ପରିପ୍ରେକ୍ଷୀରେ ଆଜି ସାଧାରଣତନ୍ତ୍ର ଦିବସରେ ପାର୍ଟି ଅଫିସ୍ ଆସିଥିବାରୁ ଆମେ ବି ସମସ୍ତେ ଉତ୍ସାହ ଅଛୁ, ଖୁସି ଅଛି। ଯୁବମୋର୍ଚ୍ଚା ପିଲାମାନେ ବି ଖୁସି ଅଛନ୍ତି।
ଯେ ସେ ବର୍ତ୍ତମାନ ଦାୟିତ୍ୱରେ ଥିଲା କି ନଥିଲା? ସେ ଯେଉଁ ସମୟରେ ଘଟଣାଟି ଘଟିଲା ସେ ସମୟରେ ସେ ଦାୟିତ୍ୱରେ ଥିଲେ କି ନଥିଲେ?
ସେ ସମୟରେ ସେ ଦାୟିତ୍ୱ ନଥିଲେ, ପୂର୍ବ ଟିମ୍ରେ ସେ ଦାୟିତ୍ୱରେ ଥିଲେ।
ଏଠି ପ୍ରଶ୍ନ ଉଠୁଛି, ସଦର ବିଧାୟକ ମୋହନ ମାଝୀ କେଉଁଝରରେ ସାମ୍ବାଦିକମାନଙ୍କୁ ସଞ୍ଜୟ ମହାନ୍ତି ଦଳର ନୁହେଁ କହିବା ସହିତ ରାଜ୍ୟ ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାଙ୍କ ସଞ୍ଜୟଙ୍କ ସହିତ ପାର୍ଟି କାର୍ଯ୍ୟକ୍ରମ ଫଟୋ ଉଠାଇଥିଲେ ମଧ୍ୟ କାହା ଚାପରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସଞ୍ଜୟ ମହାନ୍ତି ବିଜେପି ସହିତ ବର୍ଷ ବର୍ଷ ଧରି ପାର୍ଟି ସହିତ କୌଣସି ସମ୍ପର୍କ ନଥିବା କହିବାକୁ ସାଧାରଣ ଲୋକେ ନାପସନ୍ଦ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ ନିରଞ୍ଜନ ପଟ୍ଟନାୟକଙ୍କୁ ଅଭ୍ୟାସଗତ ମିଛୁଆ କହୁଥିବା ବିଜେପିର ଏ କଥାକଥିତ ବଡ଼ ନେତାମାନେ ଏବେ ନିଜେ ମିଛୁଆ ବୋଲି ପ୍ରମାଣିତ ହେବା ପରେ ମୁହଁ ଲୁଚାଇ ବୁଲୁଥିବା ସାଧାରଣ ଚର୍ଚ୍ଚାର ବିଷୟ ପାଲଟିଛି। କେଉଁଝରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।